ଖଳି ଧରା ସରିଗଲା। ମୁଁ ନଡ଼ିଆ କୁରିକି ରଖିଛି। ଏବେ ଏମିତି ଆମେ ଛୋଟ ଛୋଟ କରିକି ଗୋଲ ଗୋଲ କରିଦେବା। ଗୋଲ ଗୋଲ କରିଦେଲି। ସେଠି ନଡ଼ିଆ କୁରିକି ରଖିଛି, ଆଉ ଅଳ୍ପ ଏଇଥିରେ ରଖିଛି ଆଣ କରିବା ପାଇଁ, ତାକୁ ପାଣିରେ ରଖିଛି। ମୁଁ ଏଠି ଚିନି ରଖିଛି ଆଉ କ୍ଷୀର ଅଛି। ଆଉ ମୁଁ ଏବେ ଯେଉଁ ଏଇ ଗୁଳି କରିକି ରଖିଥିଲି, ତାକୁ ପକାଇଦେବି। ପାଣି ନାହିଁ, ଫୁଟିଗଲାଣି। ମୋର ଆଜି ଗ୍ୟାସ୍ ସରିଗଲା, ମୁଁ ସେଥିପାଇଁ ଷ୍ଟୋଭରେ କରୁଛୁ। ମୁଁ ପକାଇଦେବି। ଆମେ ନଡ଼ିଆ କ୍ଷୀର ଏବେ ଦେବାନି, ଏହାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଯାଇକି
ଆମେ ଚିନି, କ୍ଷୀର, ନଡ଼ିଆ ଦେବା ଆଉ ତେଜପତ୍ର ଏବେ ପକାଇଦେବା ଆମେ। ଆମେ ଏମିତି ଛାଡ଼ିଦେବା ଫୁଟିବାକୁ। ତାପରେ ମୁଁ ଯେଉଁ ଆଣ କରିକି ରଖିଥିଲି, ତାକୁ ଟିକେ ଭଲସେ ଏମିତି ଚକଟି ଦେବେ। ପୁରା ପାଣି ଭଳିଆ କରିଦେବେ। ଇଏ ଏବେ ଫୁଟୁଛି। ଫୁଟିଗଲା ପରେ ଯାଇକି ଆମେ ଆଣ ପକାଇବା।
ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖିବେ, ଯେତିକି ଲୁଣ ଲାଗିବ ଦେବେ, କାହିଁକିନା ମୁଁ ଖଳି ଧରାର ଦେଇଥିଲି ଲୁଣ। ମୁଁ ଏବେ ଅଳ୍ପ ଲୁଣ ଦେଉଛି। ଆଉ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତଳି ଲାଗିଯିବ। ମୁଁ ଏଠି କ୍ଷୀର ରଖିଛି। ଆମେ ଫୁଟିଗଲା ପରେ କ୍ଷୀର ନଡ଼ିଆ ଦେବା।
ଫୁଟିଗଲାଣି। ମୁଁ ଯେଉଁ କ୍ଷୀରକୁ ରଖିଛି, ତାକୁ ଏବେ ଦେଇଦେବି। ତାପରେ ଯେଉଁ ନଡ଼ିଆ କୁରିକି ରଖିଥିଲି, ତାକୁ ପକାଇଦେବି। ତାପରେ ମୁଁ ଚିନି ଦେବି। ଯେତିକି ଚିନି ଖାଇବେ ଆପଣମାନେ, ସେଇ ହିସାବରେ ଚିନି ଦେବେ। ଏବେ ଆମେ ଏମିତି ଛାଡ଼ିଦେବା ଫୁଟିବାକୁ 10 ମିନିଟ୍।
ଏବେ ଆମର ପିଠା ପୁରା ରେଡ଼ି ହେଇଗଲା।